ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଆଲୋକର ପର୍ବ ଦୀପାବଳି ସାଙ୍ଗକୁ ମା କାଳୀଙ୍କ ପୂଜା ଏବେ ପୁରପଲ୍ଲୀଠାରୁ ଆରମ୍ଭ କରି ସହରର ବିଭିନ୍ନ ସ୍ଥାନରେ ବେଶ୍ ଆଡ଼ମ୍ବର ସହ ଚାଲିଛି। ଏହି ଅବସରରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ଯେକୌଣସି ପାର୍ବଣ ଋତୁ ଆସିଲେ ନିଜର ସୂକ୍ଷ୍ମ କଳା ପ୍ରଦର୍ଶନ କରି ଶୁଭେଚ୍ଛା ଜଣାଇଥାନ୍ତି। ତେବେ ଚଳିତ ବର୍ଷ ମଧ୍ୟ କିଛି ନୂଆ କରିବା ଆଶା ପ୍ରକଟ କରି ବିଶ୍ୱର ସବୁଠାରୁ ଛୋଟ ଛୋଟ ଅଷ୍ଟକାଳୀଙ୍କ ପ୍ରତିମା ନିର୍ମାଣ କରୁଛନ୍ତି, ତାହା ପୁଣି କାଠ ଓ ଚକ୍ ପିସ୍ରେ। ଏ ବିଷୟରେ ସବିଶେଷ ଆଲୋଚନା କରୁଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ସତ୍ୟଚେତନ ପରିଡ଼ା।
ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା, ହୁଏତ ଏହି ନାଁଟି କାହାକୁ ଅଛପା ନଥାଏ, କାରଣ ସେ ଦେଶ ତଥା ଆନ୍ତର୍ଜାତୀୟ ମଧ୍ୟ ସ୍ତରରେ ନିଜର କଳା ପ୍ରଦର୍ଶନ କରି ଦେଶ ପାଇଁ ଏବଂ ଜିଲ୍ଲା ପାଇଁ ସେ ସୁନାମ ଅର୍ଜନ କରିଛନ୍ତି। ବିଭିନ୍ନ ପର୍ବପର୍ବାଣି ଆସିଲେ ସେ ବିଭିନ୍ନ ନିଜର କାରୁକାର୍ଯ୍ୟରେ ଅତି ସୂକ୍ଷ୍ମ ଭାବରେ କାର୍ଯ୍ୟଗୁଡ଼ାକ କରିକି ସେ ସମସ୍ତଙ୍କୁ ଲୋକ ସଚେତନ ବାର୍ତ୍ତା ଦେଇଥାନ୍ତି। ଏହା ସହ ଶୁଭେଚ୍ଛା ମଧ୍ୟ ସେ ଜଣାଇଥାନ୍ତି। ବିଶେଷ କରି ଆଜି ମଧ୍ୟ ଦେଖିବା ଆମେ, ଯେହେତୁ ଦୀପାବଳି କାଳୀ ପୂଜାର ପାର୍ବଣ ଚାଲିଛି ବର୍ତ୍ତମାନ, ଅତି ସୂକ୍ଷ୍ମ ଭାବରେ ସେ ଅଷ୍ଟକାଳୀର ସେ କାଠ ଏବଂ ଚକ୍ ପିସ୍ରେ ଅତି ସୂକ୍ଷ୍ମ ଭାବେ ସେ ନିର୍ମାଣ କରିଛନ୍ତି କାଳୀଙ୍କର ବିଭିନ୍ନ ପ୍ରତିମୂର୍ତ୍ତି। ଆମ ସହିତ ମଧ୍ୟ ସେ ସତ୍ୟ ମହାରଣା ଅଛନ୍ତି, ତାଙ୍କ ସହ ଆମେ ସବିଶେଷ ଆଲୋଚନା କରିବା କିଭଳି ରହିଥିଲା ତାଙ୍କର ଏଇ କଳାକୃତି ଆଉ ସେ ଯେଉଁ ଅଷ୍ଟକାଳୀ, ଏଇ ଚିନ୍ତାଧାରା ତାଙ୍କୁ କିଭଳି ଆସିଲା, ସେଇ ନେଇକି ସବିଶେଷ ଆଲୋଚନା କରିବା। ସ୍ୱାଗତ କରୁଛି ସତ୍ୟବାବୁ ଆପଣଙ୍କୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। କ'ଣ କହିବେ, ଯେହେତୁ ଦୀପାବଳିର ପାର୍ବଣ ଋତୁ ଚାଲିଛି, ଏପଟେ କାଳୀ ପୂଜା ଚାଲିଛି, ଏଇ ଚିନ୍ତାଧାରା ଆପଣଙ୍କ ମାଇଣ୍ଡକୁ କିଭଳି ଆସିଲା ଯେ ଆମେ ମୁଁ ଅଷ୍ଟକାଳୀ କରିକି କିଛି ନିଆରା କଳାକୃତି କରି ଲୋକମାନଙ୍କ ପାଖରେ ମୁଁ ପରିବେଷଣ କରିବି?
ଦେଖନ୍ତୁ, ନିଶ୍ଚୟ ରୂପରେ ମୁଁ ପ୍ରତି ଅକେଜନ୍ ଆସିଲେ ମୁଁ କିଛି ନା କିଛି ନୂଆ କରେ। ତ ଚଳିତ ଥର ମୁଁ ମା କାଳୀଙ୍କ ପାଇଁ ଅଷ୍ଟକାଳୀ ବନେଇଛି, ଯାହାକି ଚକ୍ ପିସ୍ ଏବଂ କାଠରେ ବନେଇଛି। ଯାହାକି ଚକ୍ ପିସ୍ରେ 6ଟି ବନେଇଛି, 1.4 CMରୁ ମୁଁ 2.3 CM ଯାଏଁ ବନେଇଛି ଏବଂ କାଠରେ ଶିବାରୂଢ଼ କାଳୀ ବନେଇଛି, ଯାହାକି 3.4 CM ଏବଂ ମା ତାରାଙ୍କର ବନେଇଛି 3 CM ଏବଂ ତା ସହିତ 8ଟି ଦୀପ ବନେଇଛି। ସବୁଜ ଦୀପାବଳି ବନେଇବା ପାଇଁ ଗୋଟେ ମନକୁ ଚିନ୍ତାଧାରା ଆସିଥିଲା, ଆମେ ସମସ୍ତେ ବାଣ ନ ଫୁଟେଇ ଦୀପାବଳି ବନେଇବା ସେଇ ହିସାବରେ। ଏବଂ କାଳୀ ମାଆଙ୍କୁ ଆମେ ସମସ୍ତେ ପୂଜା କରୁଛେ ଯେହେତୁ ସେ ସେଇ ଦୀପାବଳି ସମୟରେ, ତ ସେ ମୁଁ ଅଷ୍ଟକାଳୀ ନେଇଛି। ଆଉ ଗୋଟେ ନୂଆର ଚିନ୍ତାଧାରା ନେଇଥିଲି, ଯେହେତୁ ଦେଖିବା ଦଶ ସମସ୍ତେ ଦଶ ପୂଜା, ଆମର ଦଶ ତନ୍ତ୍ର ପୂଜାରେ ବି ଅଛି 10ଟା, ମାନେ 10 କାଳୀ, ତ ଏଥର ମୁଁ ଅଷ୍ଟକାଳୀ ନେଇଛି।
ଯେହେତୁ ଆମେ ଦେଖୁଛୁ ଯାହା ବି ଅତି ସୂକ୍ଷ୍ମ କାର୍ଯ୍ୟ ହୋଇଛି, ଛୋଟ ଛୋଟ ଦାନାରେ ସବୁ ଯେ ଚକପିସ୍ରେ ହେଉ କିମ୍ବା କାଠରେ ହେଉ, ଏଇ ଛୋଟ ଛୋଟ ସବୁ ଜିନିଷରେ ହେଇଛି। କେତେ କଷ୍ଟସାଧ୍ୟ ରହିଥିଲା ଏଗୁଡ଼ାକ ସବୁ ବନାଇବା ପାଇଁ? କେତେ ସମୟ ଆପଣଙ୍କୁ ଅତିବାହିତ କରିବାକୁ ପଡ଼ିଥିଲା?
ମୋତେ କଷ୍ଟ ତ କିଛି ଜଣାପଡ଼େନି, ଯେହେତୁ ମାଆଙ୍କର କାର୍ଯ୍ୟ କରିବା ପାଇଁ ଇଚ୍ଛା ଅଛି, ଯେ କଳା, ଯେହେତୁ କଳାକାର ହିସାବରେ ଦେଖିବାକୁ ଗଲେ ମୁଁ ପ୍ରାୟ ସବୁ ଗୋଟିଏ ଦିନରେ ବନେଇଛି ଏବଂ ଯାହାକି ଗୋଟେ ଚକ୍ ପିସ୍ ବନାଇବା ମୋତେ ପାଖାପାଖି 10ରୁ 15 ମିନିଟ୍ ସମୟ ଲାଗିଥାଏ ଏବଂ କାଠଟି ବନାଇବା ମୋତେ ଗୋଟେ ଘଣ୍ଟା ସମୟ ଲାଗିଥାଏ। ତ ମାଆଙ୍କର ଆଶୀର୍ବାଦ, ମାଆଙ୍କର କରୁଣା, ସେଇ କରୁଣାମୟୀଙ୍କର ଆଶୀର୍ବାଦରେ ହିଁ ହେଇପାରୁଛି। କାହିଁକିନା ଗୋଟିଏ ଦିନରେ ବନେଇବା ଆପଣ କହିଲା ପରେ କଷ୍ଟ ତ ହୁଏ, କିନ୍ତୁ ସେଇ ଯେଉଁ କାରୁକାର୍ଯ୍ୟ ହେଇଗଲା ପରେ ଯାହାର ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ଯଦି ଆଖିକି ଦେଖାଯାଏ, ସେତେବେଳେ କଷ୍ଟ ଆମକୁ ଆଉ ଲାଗେନି। ତ ନିଶ୍ଚୟ ରୂପରେ ବହୁତ ଖୁସି ଲାଗେ।
ଯେତେବେଳେ ପୁରା ଏ କାର୍ଯ୍ୟଟା ପୁରା ସମାପନ ହେଲା, ସେତେବେଳେ ଲୋକଙ୍କର ସାହି ପଡ଼ୋଶୀ ହେଉ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କର ଗହଳି କିଭଳି ଲାଗି ଚାଲିଥିଲା? ଯେହେତୁ ଗୋଟେ ଦେଖିବା ପାଇଁ, ଯେହେତୁ ପାର୍ବଣ ଋତୁ କାଳୀ ପୂଜା ମଧ୍ୟ ଚାଲିଛି, ଗୋଟେ ପ୍ରକାର ମାଆଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ମଧ୍ୟ କେତେ ଜଣ ମଧ୍ୟ ଆସିଥିବେ।
ହଁ, ନିଶ୍ଚୟ ରୂପରେ ତ ବହୁତ ଖୁସି ଲାଗୁଛି, ଯେହେତୁ ଆମ ସାହିରେ ତ ପ୍ରାୟ ସମସ୍ତେ ଆସି ଦେଖିଛନ୍ତି, ସାଙ୍ଗସାଥି ବି ଆସିଛନ୍ତି, ଦେଖିଛନ୍ତି। ଦେଖିକି କହିଲେ ସମସ୍ତେ, ଆରେ ଖାଲି ଆଖିରେ ଦେଖାଯାଉନି ତୁ କେମିତି କରୁଛୁ। ତ ଗୋଟିଏ ସାଧନା, ମାଆଙ୍କର ଆଶୀର୍ବାଦ ଏବଂ ତାଙ୍କ କରୁଣାରେ ହିଁ କରିହୁଏ, କାହିଁକିନା ଗୋଟିଏ ଲୟରେ ତାଙ୍କ ଚିନ୍ତାଧାରା ନେଇକି ଆମେ କରୁଛୁ। ତ ନିଶ୍ଚୟ ରୂପରେ ଏହା ମାଆଙ୍କର ଆଶୀର୍ବାଦ, ନିଶ୍ଚୟ ରୂପରେ ମାଆଙ୍କର ଆଶୀର୍ବାଦ କହିବା, ଯେହେତୁ ଏହି କାର୍ଯ୍ୟ ହେଇପାରୁଛି।
ପୂର୍ବରୁ ମଧ୍ୟ ଆମେ ଜାଣିଛୁ ଯେ ଆପଣ ବିଭିନ୍ନ ରେକର୍ଡ଼ର ମଧ୍ୟ ଧାରୀ ହେଇଛନ୍ତି, ଯେଉଁଟାକି ଆପଣ କହିପାରିବେ ପୃଥିବୀର ସବୁଠୁ କ୍ଷୁଦ୍ର ରଥ ହେଉ କିମ୍ବା ସେ ଯାହା ଜାତୀୟ ପତାକା ହେଉ। ଆ ପୂର୍ବରୁ ଏମିତି କ'ଣ କ'ଣ ରହିଥିଲା ଆପଣଙ୍କର ବିଭିନ୍ନ ରେକର୍ଡ଼?
ଦେଖନ୍ତୁ, ଦେଖିବା ଯଦି ବିଶ୍ୱର ପ୍ରାୟ ଦେବା ସବୁ ଦେବାଦେବୀଙ୍କର ମୋର ଛୋଟ ଷ୍ଟାଚୁ ଅଛି, ଯାହାକି କାଠରେ ଅଛି, ଚକପିସ୍ରେ ଅଛି, ପଥରରେ ଅଛି। ଏହା ସବୁଠୁ ବହୁତ ଖୁସି ଲାଗିଥିଲା ମୋର ସବୁଠୁ ବିଶ୍ୱର ସବୁଠୁ ଛୋଟ ରଥ ଥିଲା, ଯାହାକି 1 mm ଥିଲା ଏବଂ ଜଗନ୍ନାଥଙ୍କ ମୂର୍ତ୍ତି ଥିଲା 1 mm ଏବଂ ତିରଙ୍ଗା ଥିଲା 1 mmଠୁ କମ୍ ଥିଲା ଏବଂ ଆମର ଲଳିତଗିରି ଥିଲା 1 mmଠୁ। ଏଇଭଳି ବହୁତ କିଛି ମୋର ଅଛି ରେକର୍ଡ଼, ଯାହାକି 60ଠୁ ଉର୍ଦ୍ଧ୍ୱ ରେକର୍ଡ଼ ଅଛି। ଆଉ ସବୁଠୁ ଛୋଟ ଯଦି ଦେଖିବା ବୋଲେ ଆମର ଚକପିସ୍ରେ ଅଛି 1 mmରୁ 9 mm ଯାଇକି 75ଟା ମନୁମେଣ୍ଟସ୍ ଏବଂ ଆମର ହାତୀ ସବୁ ଦେବାଦେବୀଙ୍କୁ ପ୍ରାୟ ମୁଁ କରିଛି। ଆଉ ପ୍ରତି ଅକେଜନ୍ ଆସିଲେ କିଛି ନା କିଛି କରିବା ପାଇଁ ଇଚ୍ଛା ଆସିଯାଏ।
ଏଇ ଯେଉଁ ବର୍ତ୍ତମାନ ଆପଣ କରିଛନ୍ତି ଅଷ୍ଟକାଳୀଙ୍କର ମୂର୍ତ୍ତି, ଯେଉଁ ପ୍ରତିମା ଆପଣ କରିଛନ୍ତି, ବର୍ତ୍ତମାନ କିଛି ରେକର୍ଡ଼ ପାଇଁ ବୋଲି ଆପଣ କିଛି ଆବେଦନ କରିବେ?
ଦେଖନ୍ତୁ, ପୂର୍ବରୁ ତ ବିଶ୍ୱର ସବୁଠୁ ଛୋଟ କାଳୀ ଅଛି, ମାନେ କାଠରେ ମୋର 1 cmଠୁ କମ୍ରେ ଅଛି। ତ ଏହା ଅଷ୍ଟକାଳୀ ନାମରେ ମୁଁ 8ଟା କରିଛି। ଆଶା ରଖିବା ମାଆଙ୍କର ଆଶୀର୍ବାଦ ହେଲେ ଏଇଟା ବି ରେକର୍ଡ଼ ହେଇପାରେ।
ନିହାତି ରୂପେ ଆମେ ସବିଶେଷ ଆଲୋଚନା କରୁଥିଲେ ଯିଏକି ରହିଥିଲେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସତ୍ୟ ମହାରଣା। ଆଉ ପୂର୍ବରୁ ମଧ୍ୟ ସେ ବିଭିନ୍ନ ରେକର୍ଡ଼ ମଧ୍ୟ ହାସଲ କରିଛନ୍ତି ଦେଶ ପାଇଁ ଆଉ ରାଜ୍ୟ ଆଉ ଗଞ୍ଜାମ ଜିଲ୍ଲା ପାଇଁ ମଧ୍ୟ ସେ ସମସ୍ତଙ୍କ ପାଇଁ ନାମ ଅର୍ଜନ କରିଛନ୍ତି। ଆଶା ମଧ୍ୟ କରିବା ସେ ଯେଉଁ ଅଷ୍ଟକାଳୀଙ୍କର ଯେଉଁ ପ୍ରତିମା କରିଛନ୍ତି, ଆଗାମୀ ଦିନରେ ନିଶ୍ଚୟ ମଧ୍ୟ ଏ ରେକର୍ଡ଼ରେ ସାମିଲ ହେବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଲିକୁ ଡାକୁଆଙ୍କ ସହ ସତ୍ୟଚେତନ ପରିଡ଼ା, ବିପ୍ଳବୀ ପରିକ୍ରମା।